ପୋଲାଭରମ ପ୍ରକଳ୍ପରେ ବର୍ତ୍ତମାନ କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି, ଆନ୍ଧ୍ରରେ ପ୍ରୋ ବିଜେପି ଗଭର୍ଣ୍ଣମେଣ୍ଟ, କିନ୍ତୁ ପୋଲାଭରମ ପ୍ରକଳ୍ପର ହାଇଟ୍ ବର୍ତ୍ତମାନ ବଢ଼ୁଛି। ରାଜ୍ୟ ସରକାର କାହିଁକି ନୀରବ ରହିଛନ୍ତି? ହାଇଟ୍ କମାଇବା ପାଇଁ ତାଙ୍କର ଏକ ଦାୟିତ୍ୱ ଥିଲା କେନ୍ଦ୍ର ସରକାର ପାଖରେ ଏ ଦାବି ଉପସ୍ଥାପିତ କରିବା ପାଇଁ। କାରଣ ସରକାର ଯଦି କେନ୍ଦ୍ରରେ ବିଜେପିର, ରାଜ୍ୟରେ ବିଜେପିର, ପଡ଼ୋଶୀ ଯେତେବେଳେ ତମର ବନ୍ଧୁତ୍ୱପୂର୍ଣ୍ଣ ସରକାର ରହିଛି, ଯଦି ସେ ହାଇଟ୍ ହେବ, ମାଲକାନଗିରି ଜିଲ୍ଲାର 12ଟା ପଞ୍ଚାୟତ, ଶତାଧିକ ଗାଁ ବୁଡ଼ିଯିବ। ମାଲକାନଗିରିବାସୀ କ'ଣ ବୁଡ଼ିବା ପାଇଁ ଜନ୍ମ ହୋଇଛନ୍ତି କି? ଏବଂ ମାଲକାନଗିରି ଜିଲ୍ଲାରେ ଅତୀତରେ ସେମାନେ ଅତ୍ୟନ୍ତ ମାଲକାନଗିରିକୁ ଉପାନ୍ତ ବୋଲି ବିଚାର କରି ଯାହାକୁ ପାରିଲା ସେଇଠିକି ଲୋକ ପଠେଇକିରି ମାଲକାନଗିରି ଜିଲ୍ଲାର ମୂଳବାସୀମାନଙ୍କର, ଆଦିବାସୀମାନଙ୍କର ସମସ୍ତ ଅଧିକାରକୁ ଖର୍ବ କରିଛନ୍ତି। ପୋଲାଭରମ ପ୍ରକଳ୍ପର ଯଦି ହାଇଟ୍ ବଢ଼ିବ, ତେବେ ମାଲକାନଗିରି ଜିଲ୍ଲାର ପଞ୍ଚାୟତ ଗୁଡ଼ିକ, ଗାଁ ଗୁଡ଼ିକ ବୁଡ଼ିଯିବ। ଆମେ ଦାବି କରୁଛୁ ହାଇଟ୍ କମାଅ ଏବଂ ଯେଉଁ ଜାତୀୟ ସ୍ତରରେ ଥଇଥାନ ପୁନର୍ବାସ ନୀତି ହେଇଛି, ଅକ୍ଷର ଅକ୍ଷରେ ତାକୁ ପାଳନ କର। ନହେଲେ ସିପିଆଇଏମ ସେ ଅଞ୍ଚଳକୁ ବାରମ୍ବାର ଯାଇଛି ଏବଂ ଅନ୍ୟ ସମସ୍ତ ଦଳକୁ ନେଇକରି ପ୍ରତିରୋଧ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଯିବ। ତା ସହିତ ଆମେ କହିଛୁ ଯେ ଖଣି ଉତ୍ତୋଳନ ଅଞ୍ଚଳରେ ସରକାର ନିୟନ୍ତ୍ରଣରେ ଖଣି ଦିଆଯାଉ। ମାଛ ଧରିବା ପାଇଁ ମାଛ ଗାଡ଼ିଆ ମଧ୍ୟ କାହିଁକି ଆମେ ଆଦାନୀ ଆମ୍ବାନୀ ଭଳିଆ କମ୍ପାନୀକି ଦେଇଦେବା? ତାକୁ ନିୟନ୍ତ୍ରଣ କରାଯାଉ ଏବଂ ଆଦିବାସୀ ଅଞ୍ଚଳରେ ତାଙ୍କୁ ଯେଉଁ ଦମନ କରାଯାଉଛି କେସ୍ କରିକିରି, ତାକୁ ପ୍ରତ୍ୟାହାର କରାଯାଉ। ଏବଂ ରାଜ୍ୟର ଆଇନ ଶୃଙ୍ଖଳା ଅତ୍ୟନ୍ତ ସଙ୍ଗୀନ। 9ଟା ମର୍ଡ଼ର ହେଇଛି କେବଳ ହୋଲିରେ। ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ରହିଛନ୍ତି। ଓଡ଼ିଶା ରାଜ୍ୟର ଧନ ଜୀବନ କୌଣସି ବର୍ତ୍ତମାନ ନିରାପତ୍ତା ନୁହଁ। ଚୋରି, ଡକାୟତ, ଗଣଦୁଷ୍କର୍ମ। ଆମର ବାହାରିଲା ରିପୋର୍ଟ, 6 ମାସ ଭିତରେ 54ଟା ଗଣଦୁଷ୍କର୍ମ ହେଇଛି। ବାହାରିଲା ରିପୋର୍ଟ ଯେ 18,000 ମହିଳା ନିଖୋଜ 4-5 ବର୍ଷ ଭିତରେ ହେଇଛନ୍ତି। ବାହାରିଲା ରିପୋର୍ଟ ଶିଶୁମାନେ ନିଖୋଜ ହେଇଛନ୍ତି। ବାହାରିଲା ରିପୋର୍ଟ 12 ଜଣ ଅନ୍ତଃସତ୍ତ୍ୱ ହେଇଛନ୍ତି ଆଦିବାସୀ ହଷ୍ଟେଲରେ। କି ଶାସନ ଚାଲିଛି ରାଜ୍ୟରେ? ଏ ସମସ୍ତ ପ୍ରସଙ୍ଗ ବିଧାନସଭାର ଉତ୍ତର ଆସିଥିଲା, କିନ୍ତୁ ବିଧାନସଭାର ଉତ୍ତରରେ କଥା ନାହିଁ, ଆର ପ୍ରତିକାର ପାଇଁ ପଦକ୍ଷେପ ନେବା ଦରକାର। ଏବଂ ରାଜ୍ୟରେ ଦେଖାଗଲା ଯେ ଆମେ କାଲି ଯେତେବେଳେ ବିକ୍ଷୋଭ କରୁଥିଲୁ, ଆସିଥିଲେ ଗୋରକ୍ଷା ବାହିନୀ ନାଁରେ ତାଣ୍ଡବ ଲୀଳା ରଚନା କରୁଥିଲେ ଲୋୟର ପିଏମ୍ଜିରେ, ଗାନ୍ଧୀ ମାର୍ଗରେ, ଏବଂ ଆମ ପଟୁଆର ଯିବାକୁ ମଧ୍ୟ ଦିଆଗଲା ନାହିଁ। ଆସୁଛି ଆଗକୁ ରାମନବମୀ, ଆସୁଛି ହନୁମାନ ଜୟନ୍ତୀ, ଆସୁଛି ଇଦ୍ ଉଲ୍ ଫିତର, ଆସୁଛି ମହାବିଷୁବ ସଂକ୍ରାନ୍ତି। ଏ ସମସ୍ତ ଧର୍ମୀୟ କାର୍ଯ୍ୟ, ପର୍ବପର୍ବାଣୀ, ସିପିଏମ୍ ନିବେଦନ କରୁଛି, ଆମେ ବିଲିଭ୍ କରୁଛୁ ଯେ ଯେଉଁମାନଙ୍କର ଧର୍ମ ବିଶ୍ୱାସ ଅଛି ଆମେ ତାଙ୍କୁ ସମ୍ମାନ ଦେଉ, ଯେଉଁମାନଙ୍କର ବିଶ୍ୱାସ ନାହିଁ ବି ତାଙ୍କୁ ବି ଆମେ ସମ୍ମାନ ଦେଉ, କିନ୍ତୁ ସେ ସମସ୍ତଙ୍କର ପର୍ବପର୍ବାଣୀ, ସାଂସ୍କୃତିକ କାର୍ଯ୍ୟକ୍ରମ ଇଏ ସୁରକ୍ଷିତ ଭାବେ ରହିବା ଦରକାର। କାରଣ ଆମ ରାଜ୍ୟରେ ଅଲରେଡ଼ି ଏକ ବିଷାକ୍ତ ସାମ୍ପ୍ରଦାୟିକ ବିଭାଜନ ହୋଇସାରିଲାଣି। ଅନ୍ତତଃ ଆଗାମୀ ଦିନର ପର୍ବପର୍ବାଣୀ ମାନଙ୍କରେ ଆମର ଭାଇଚାରା ଯେମିତି ଅକ୍ଷୁଣ୍ଣ ରହିବ, ସେଥିପ୍ରତି ସରକାର ପ୍ରଚେଷ୍ଟା କରିବା ଦରକାର। ଆଦିବାସୀ ଇଲାକାରେ କାମ ନାହିଁ, ଲୋକେ ପୁଣି ଗାଁକୁ ଫେରୁଛନ୍ତି। ମନରେଗା ଯୋଜନାରେ ଟଙ୍କା କାଟୁଛନ୍ତି କେନ୍ଦ୍ର ସରକାର। 2020-21ରେ ମାତ୍ର 86,000 କୋଟି ଟଙ୍କା ରିଭାଇଜଡ଼ ବଜେଟ୍ ହେଇଥିଲା। ଆପଣ ଏବେର ବଜେଟ୍ ଦେଖିଲେ ସେଇ 86,000 କୋଟି ଟଙ୍କା। ମନରେଗା ଯୋଜନା ତ ଆମେ ବହୁତ ଦାବି କରୁଛୁ। ଆମେ କହୁଛୁ ଗୋଟିଏ ଦାବି ମାନ, 100 ଦିନର ଆଇନ ଅଛି, 100 ଦିନର କାମ ଦିଅ ଆଉ 600 ଟଙ୍କା ମଜୁରୀ କରିଦିଅ। ଆମର ଛାତ୍ରଛାତ୍ରୀମାନେ, ଯୁବକ ଯୁବତୀମାନେ ରେଳ ଷ୍ଟେସନ ମାନଙ୍କରେ ହଜାର ହଜାର ସଂଖ୍ୟାରେ ବେଗ୍ ପକାଇ ଜଗିବେ ନାହିଁ ଅନ୍ୟ ରାଜ୍ୟକୁ ଯିବା ପାଇଁ। ଆପଣଙ୍କ ପାଖରେ ତଥ୍ୟ ଅଛି, 107 ଜଣ ମାନେ ହୋମଗାର୍ଡ଼ ପୋଷ୍ଟ ପାଇଁ 9000 ପିଲା ଆପ୍ଲିକେସନ୍ ଦେଲେ ଏବଂ ସେଥିରେ ଫେରେ ସୋସିଆଲ ସାଇନ୍ସ ଆଉ ସାଇନ୍ସ ପଢ଼ିଥିବା PhD holder, MPhil holder ଏବଂ ପିଜି ହୋଲ୍ଡର ସେ ଭିତରେ ରହିଛନ୍ତି ଏବଂ ସେମାନେ କେମିତି ପାଇବେ? ଆଦିବାସୀମାନଙ୍କର ଜଙ୍ଗଲ ଜମିକି ଲୁଟ୍ କରାଯାଉଛି। ପେସା ଆଇନ 1996, ଆଦିବାସୀଙ୍କର ଜଙ୍ଗଲ ଅଧିକାର ଆଇନ 2006କୁ ଉଲ୍ଲଂଘନ କରି ସେଇଟା ଆଦିବାସୀମାନଙ୍କୁ ଦମନ ଚାଲିଛି।